ଆଗ ଘର ସାରା କାମ ସାରିବ, ତାପରେ ଯାଇ ଗିଳିବ।
ଅପା, ତୁ ନାରୀ ନା ରାକ୍ଷସୀ?
ଓହୋ, ସେ କଥା ତୋର ଆଦୌ ଜାଣିବା ଦରକାର ନାହିଁ।
କାହିଁକି ଦରକାର ନାହିଁ? କଣ ପାଇଁ ଦରକାର ନାହିଁ? ସିଏ ଘରକୁ କାମ କରିବାକୁ ଆସିଛି ବୋଲି ସେ କଣ ମଣିଷ ନୁହଁ? ଅପା, ତାର ବି ଦେହ ଅଛି, ପ୍ରାଣ ଅଛି, ହୃଦୟ ଅଛି। ଆଫ୍ଟର ଅଲ୍ ସିଏ ଏ ଘରର ଜଣେ ମେମ୍ବର।
ଥାଉ ଥାଉ, ତା ପ୍ରତି ଦର ଦେଖା ତ ଦରକାର ନାହିଁ।
କାହିଁକି ଦରକାର
ମୁଁ ଏଇଟାକୁ ମୋ ଘରକୁ ଆଣିଛି ମାନେ।
ଏଇଟା କିନ୍ତୁ ତୋ ଘର ନୁହଁ ଅପା, ଏଇଟା ହଉଛି ମୋ ଘର।
କଣ କହିଲୁ?
ଠିକ କହିଛି ମୁଁ, ଠିକ କହିଛି ମୁଁ। ତୁ ଏ ଘର ପାଇଁ 2 ଦିନର କୁଣିଆ, ଆଉ ତୋର ପ୍ରକୃତ ଘର ହଉଛି ସମ୍ବିତ ଭାଇଙ୍କ ଘର, ଯୋଉ ଘରକୁ ତୁ ତୋ ନିଜ ହାତରେ ଭାଙ୍ଗି ଦେଇଛୁ।
ସୁନୀଲ!
ହଁ।
କଣ କହିଲୁ ତୁ?
ଠିକ କହିଛି ମୁଁ।
ଆରେ, ଯିଏ ମୋର ଏତେ ବଡ଼ ସର୍ବନାଶ କରିଦେଇଛି, ତା ପାଇଁ ଆଜି ତୁ ମତେ
ମୋ ଘରେ। ମୋ ଘରେ, ମୋ ଆଖି ସାମ୍ନାରେ ମୋ ଘରର କୌଣସି ମେମ୍ବରକୁ ତୁ ଏମିତି ଭାବରେ ନିର୍ଯାତନା ଦେଇପାରିବୁନି।
ଆଚ୍ଛା, ମୁଁ ଯେ ତୋ କଥା ନ ମାନେ?
ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ଅପା ବୋଲି।
ସୁନୀଲ, ତୋ ମୁଣ୍ଡ ପୁରା ଠିକ ଅଛି ନା? ଆରେ, ଯିଏ ମୋର ଏତେ ବଡ଼ ସର୍ବନାଶ କରିଦେଇଛି, ତା ପାଇଁ ଆଜି ତୁ ମତେ, ମୁଁ ପଚାରୁଛି, ଏ ତୋର କିଏ?
ଜାଣିବାକୁ ଚାହୁଁଛି ସେ ମୋର କିଏ?
ହଁ।
ଶୁଣିବୁ ସେ ମୋର କିଏ?
ଆରେ କହ।
ସିଏ ମୋ ସ୍ତ୍ରୀ ହବ।
ସୁନୀଲ, କଣ କହିଲୁ ତୁ?
ଠିକ କହିଛି ମୁଁ, ମୁଁ ତାକୁ ବାହା ହେବି।
ବନ୍ଦ କରନ୍ତୁ ଆପଣ, ବନ୍ଦ କରନ୍ତୁ ଏ କଥା। ମୁଁ ସତ କହୁଛି, ମୁଁ ବିଷ ଖାଇଦେବି, ବିଷ ଖାଇଦେବି।
ଠିଆ ହୁଅ ସେଠି। ଏ ଅପା, ସବୁ କଥା ଜାଣିବା ପରେ ତୋର କିଛି କହିବାର ଅଛି?
କିନ୍ତୁ ବର୍ତ୍ତମାନ ବାପାଙ୍କୁ ଏ କଥା ଜଣେଇ ଦଉଛି।
ଯା ଜଣେଇବୁ, ବେ ଯା ଜଣେଇବୁ ବାପାଙ୍କୁ। ବାପାଙ୍କୁ ଜଣେଇବୁ।
ମୁଁ ପଚାରୁଛି, ଆପଣ ମତେ କଣ ବୋଲି ଭାବୁଛନ୍ତି?
ବାପାଙ୍କୁ ଜଣେଇବ।
ମୁଁ କଣ ଗୋଟେ ବେଶ୍ୟା, ଯିଏ ମତେ ଚାହିଁବ ମୁଁ ତାର ହେଇଯିବି? ମୁଁ ଆପଣଙ୍କୁ କଣ ବୋଲି ଭାବିଥିଲି, ହେଲେ ଆପଣଙ୍କ ମନ ଭିତରଟା ଏତେ କଦର୍ଯ୍ୟ।
ତମେ ଟିକେ ମତେ ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝେଇବେ ଆପଣ ମତେ? ହଁ, କଣ ବୁଝେଇବେ ଆପଣ?
ଶୁଣ ମୋ କଥା ଟିକେ।
ମୁଁ ଆପଣଙ୍କୁ ଦେବତା ବୋଲି ଭାବିଥିଲି, ହେଲେ ଆପଣ ଛି ଛି ଛି।
ଆରେ, ମତେ ଟିକେ କହିବାକୁ ସୁଯୋଗ ଦିଅ। ଦିନ କେଇଟା ପରେ ଯାର ଜୁଇ ଜଳିବାକୁ ଅଛି, ସିଏ ତମକୁ ବାହା ହବ, ତମେ ଏ କଥା ଭାବି ପାରୁଛ କେମିତି?
ତାହେଲେ
ତମକୁ ଏ କଷ୍ଟରୁ ମୁକ୍ତି ଦେବା ପାଇଁ, ଏ ନିର୍ଯାତନାରୁ ବଞ୍ଚେଇବା ପାଇଁ ମୁଁ ଏ ଘରେ ଏମିତି ଗୋଟେ ନାଟକ କରୁଥିଲି। ମତେ ବିଶ୍ୱାସ କର, ତମକୁ ଯୋଉଦିନ ଏ ଘରେ ପ୍ରଥମେ ଦେଖିଲି, ସେଦିନ ମତେ ଯେମିତି ଲାଗିଲା ତମ ସାଙ୍ଗରେ ମୋର କିଛି ସମ୍ପର୍କ ଅଛି। ସେମିତି ମୁଁ ଅନୁଭବ କଲି ତମ ସାଙ୍ଗରେ ମୋର କିଛି ରକ୍ତ ରକ୍ତର ସମ୍ପର୍କ ଅଛି। ଏ ଘରେ ତମକୁ ଦିଆଯାଉଥିବା ପ୍ରତିଟି ଗାଳି, ମାଡ଼, ଅପମାନ ମୁଁ ଯେମିତି ମୋ ନିଜ ଭିତରେ ଅନୁଭବ କରୁଥିଲି। ମତେ ବିଶ୍ୱାସ କର ନଗ୍ମା ଦେବୀ, ଜଣେ ଭଉଣୀ ବ୍ୟତୀତ ମୁଁ ତମକୁ ଅନ୍ୟ କୋଉ ଆଖିରେ ଦେଖିନି, ଅନ୍ୟ କୋଉ ଆଖିରେ ଦେଖିଲି ତମକୁ। ତମ ପରି ଦେବୀ ପ୍ରତିମା ପ୍ରତି ବିବାହ ଶବ୍ଦ ଉଚ୍ଚାରଣ କରି ମୁଁ ବହୁତ ବଡ଼ ଭୁଲ କରିଛି। ଦୟାକରି ଦୟାକରି ମତେ କ୍ଷମା କରିଦବ।
ନାଇଁ ସୁନୀଲ ବାବୁ, ବରଂ ଆପଣ ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ଭଳି ଦେବତାକୁ ଚିହ୍ନି ନପାରି ମୁଁ କେତେ କଥା କହିଗଲି। ମତେ କ୍ଷମା କରିଦିଅନ୍ତୁ ସୁନୀଲ ବାବୁ।
ସେମିତି କୁହନି।
ମତେ କ୍ଷମା କରିଦିଅନ୍ତୁ।
ସେମିତି କରନି, କରନି ସେମିତି। ବଡ଼ ଭଉଣୀ ଆସନରେ ମୁଁ ତମକୁ ବସେଇ ସାରିଛି। ବଡ଼ ଭଉଣୀ ହେଇ ସାନ ଭାଇକି ଏମିତି ଭାବରେ କ୍ଷମା ମାଗି ମତେ ପାପ ଲାଗିବ, ପାପ ଲାଗିବ ମତେ। ଦେବୀ, ମରିବା ପରେ ସ୍ୱର୍ଗରେ ମୋ ଆତ୍ମାକୁ ଶାନ୍ତି ମିଳିବ।
ନାଇଁ ସୁନୀଲ ବାବୁ, ଆପଣ ଏତେ ବଡ଼ କଥା କୁହନ୍ତୁନି। ଆପଣଙ୍କର କିଛି ହବନି, ଆପଣ ବଞ୍ଚିବେ, ମୋରି ଆୟୁଷ ନେଇ ବଞ୍ଚିବେ।
ମୁଁ ଆପଣଙ୍କୁ ବଞ୍ଚେଇବି ସୁନୀଲ ବାବୁ, ଆପଣଙ୍କର କିଛି ହବନି। ମୁଁ ଆପଣଙ୍କୁ ମରିବାକୁ ଦେବିନି, କେବେ ବି ମରିବାକୁ ଦେବିନି, କେବେ ନୁହଁ।
ବଞ୍ଚିବା ମରିବା ଯଦି ମଣିଷ ହାତ ମୁଠାରେ ଥାନ୍ତା, ତାହେଲେ ଭଗବାନ ଶବ୍ଦର ସୃଷ୍ଟି କେବେ ହେଇନଥାନ୍ତା।
ସୁନୀଲ! ଏ ସୁନୀଲ, ମୁଁ ଏ କଣ ଶୁଣୁଛି? ତୁ ନଗ୍ମାକୁ ବିବାହ କରିବୁ?
ଠିକ ଶୁଣିଛନ୍ତି ଆପଣ। ନଗ୍ମାକୁ ମୁଁ ବାହା ହେବି, ଆଉ କେବେ ବାହା ହେବି ଆପଣଙ୍କୁ ମୁଁ ନିଶ୍ଚୟ ଜଣେଇବି।
ଏ ସୁନୀଲ, ତୋ ମୁଣ୍ଡ ଠିକ ଅଛି ତ?
କାହିଁକି ବାପା, ମୋ ବାହାଘର କରିବା ପାଇଁ ଆପଣ ତ ବ୍ୟସ୍ତ ହେଇ ପଡୁଥିଲେ।
ହଁ, ବ୍ୟସ୍ତ ହେଇ ପଡୁଥିଲି, ହେଲେ ମୋ ବ୍ୟସ୍ତ ହବାଟା ଯେ ମୋ ପାଇଁ ଏତେ ମହଙ୍ଗା ପଡ଼ିବ, ଏ କଥା କେବେ ମୁଁ ସ୍ୱପ୍ନରେ ଭାବିନଥିଲି।
ବାପା,
ଆରେ ଯିଏ ତ ଭଉଣୀର ସର୍ବନାଶ କରିଛି, ଯିଏ ତ ଭାଇକି ମର୍ଡର କରିଛି, ତୁ ସେଇଆକୁ ବିବାହ କରିବୁ?
କାହିଁକି ବାହା ହେବି ଥରେ ଚିନ୍ତା କରନ୍ତୁ ଆପଣ। ବାପା, ନଗ୍ମା ଏ ଘରେ ରହିଲେ ଆମ ସୀମା ବାପା ପୁଣି ତା ଶାଶୁ ଘରକୁ ଫେରି ପାରିବ, ତା ହସ ଖୁସିର ସଂସାର ପୁଣି ଥରେ ହସି ଉଠିବ। ମୋ କଥା ଟିକେ ବୁଝନ୍ତୁ ଆପଣ, କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତା ବୋଲି ଗୋଟେ ବିଧର୍ମୀ ମୁସଲମାନ ଝିଅକୁ ତୁ?
କାହାକୁ ଆପଣ ବିଧର୍ମୀ ମୁସଲମାନ ବୋଲି କହୁଛନ୍ତି? ଧର୍ମର ମାନେ ନୁହଁ ଜାତି ଜାତି ଭିତରେ ଭେଦଭାବ ସୃଷ୍ଟି କରିବା। ଧର୍ମର ମାନେ ନୁହଁ ମଣିଷ ମଣିଷକୁ ଘୃଣା କରିବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ମୁଁ କଣ ଆପଣଙ୍କ କଥା ବୁଝେଇବାକୁ ହବ? ବାପା, ନଗ୍ମାକୁ ଆପଣ ନିଜ ଝିଅ ବୋଲି ଗ୍ରହଣ କରିନିଅନ୍ତୁ।
ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ। କୌଣସି ପରିସ୍ଥିତିରେ ମୁଁ ସେ ନଗ୍ମାକୁ ଆଦୌ ଗ୍ରହଣ କରିପାରିବିନି, କେବେ ଗ୍ରହଣ କରିପାରିବିନି।
ତା ନହେଲେ ବାଧ୍ୟ ହୋଇ ମୁଁ ଆପଣଙ୍କର ଅବାଧ୍ୟ ପୁଅ ହେବି। ମୁଁ ଏବେ ଏଇ ମୁହୂର୍ତ୍ତରେ ନଗ୍ମାକୁ ନେଇ ଏ ଘର ଛାଡ଼ି ଚାଲିଯିବି, ଆଉ ଦେଖିବି କିଏ ମୋର କଣ କରିବ।
ଏ ଶୁଣ, ମୋ କଥା ଟିକେ ଶୁଣ।
ଦେଖିବି ମୁଁ। କିଛି ଶୁଣିବା।
ସୁନୀଲ, ଆରେ ଶୁଣ ସୁନୀଲ, ଚାଲିଯିବୁ? ଆରେ ମତେ ଧମକ ଦଉଛୁ, ଧମକ? ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି। ନାଇଁ, ମୁଁ ବଞ୍ଚିବି, ବଞ୍ଚିବି ମୁଁ ଏ ଘରେ, ମୁଁ ଏକା ଏକା ବଞ୍ଚିବି, ଏକା ଏକା ବଞ୍ଚିବି ମୁଁ।